ନବୀନ ଙ୍କ ବାଟରେ ପଡ଼ିଲା କଣ୍ଟା, ସେ କଣ୍ଟାକୁ ବିଛାଇଲେ ନରେନ୍ଦ୍ର ମୋଦି। ଆଉ ନବୀନ ବାବୁ ଗାଦିକୁ ଫେରିବା କଥା ଚିନ୍ତା କରିପାରିବେ ନାହିଁ, ସେଭଳି ବ୍ୟବସ୍ଥା କରିଛନ୍ତି ମୋଦି ସରକାର। ସବୁଦିନ ପାଇଁ ବିଜେଡି ଦଳ ଭାଙ୍ଗିଯିବ ନବୀନଙ୍କର ଯଦି ଏଭଳି ଅବସ୍ଥା ହେବ, ସେଥିପାଇଁ ଦାୟୀ କେବଳ ମୋଦି ରହିବେ। ମୋଦି ସରକାର ଏମିତି ବାଟ କଲାଣି, ନବୀନ ବାବୁ ଆଉ କାଳେ କାଳେ ବିଜେଡିର ଗାଦି ସମ୍ଭାଳି ଆଉ ରାଜ୍ୟରେ ରାଜ କରିପାରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ରୂପରେ ଦେଖୁଥିବେ ଯେ 7 ମାସ ଭିତରେ ବିଜେପି ଦଳ ରାଜ୍ୟରେ ଜିତିଛି। ଆଉ ଏଇ 7 ମାସ ଭିତରେ ବୋଧେ 70 ଥର ଖଣ୍ଡେ ମୋଦି ସରକାର ଆସି ସାରିଲେଣି ଓଡ଼ିଶାକୁ। ଆଉ ଓଡ଼ିଶାକୁ ଆସିବାର ବିରାଟ ବଡ଼ କାରଣ ହେଉଛି, ପଦ୍ମ ପୋଖରୀକୁ ଏଭଳି ଭାବରେ ଗାଢ଼ କରିଦେବେ ଯେ ଆଉ ସେ ପୋଖରୀରେ ଶଙ୍ଖ ବି ଯାଇପାରିବ ନାହିଁ। ହଁ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡ଼ିଆରେ ଗୋଟିଏ ଆଲୋଚନା, ମୋଦି ସରକାର ବାରମ୍ବାର କାହିଁକି ଓଡ଼ିଶା ଆସୁଛନ୍ତି? ଓଡ଼ିଶା ଆସିବାର କାରଣ ହେଉଛି ଜନସାଧାରଣମାନଙ୍କର ମସ୍ତିଷ୍କ ମନ ଚିନ୍ତାଧାରାରେ କେବଳ ପଦ୍ମ ହିଁ ଫୁଟାଇବେ, ଶଙ୍ଖକୁ ସବୁଦିନ ପାଇଁ ଭୁଲିଯିବେ। ଆଉ ଏଭଳି କିଛି ବନ୍ଦୋବସ୍ତ କରିସାରିଲେଣି ମୋଦି ସରକାର। ଏବେ ଆପଣମାନେ ଜାଣିଥିବେ, ମିଟିଂ ପରେ ମିଟିଂ କେବଳ ସେଟିଂ ଚାଲିଛି ଓଡ଼ିଶାରେ। ଆଉ କୌଣସି ରାଜ୍ୟକୁ ମନୋନୀତ କରୁନାହାନ୍ତି ମୋଦି ବାବୁ, କେବଳ କରୁଛନ୍ତି ତ ଓଡ଼ିଶାକୁ। ଓଡ଼ିଶାରେ ଶିଳ୍ପ ସମୃଦ୍ଧ କରିବେ, ଓଡ଼ିଶାର ଜନତାମାନଙ୍କୁ ଉନ୍ନତର ଶିଖରରେ ନେଇ ପହଞ୍ଚାଇବେ ବୋଲି ମଧ୍ୟ ତାଙ୍କ ଭାଷଣରେ ରଖିଛନ୍ତି। ଆଉ ଏକଥା ଶୁଣି ଅନେକ ଜନସାଧାରଣ ଏବେ ବିଜେଡ଼ିର ମଙ୍ଗ ଛାଡ଼ିବାକୁ ବସିଲେଣି, ଆଉ ବିଜେଡ଼ିକୁ ମଧ୍ୟ ଭୁଲିବାକୁ ବସିଲେଣି। ଏସବୁ ଦେଖି ନବୀନ ବାବୁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଏବେ ଦେଖିବା ପାଇବା କି ରହିଛି, ସତରେ ଆଗାମୀ ନିର୍ବାଚନରେ ବିଜେପି ରହୁଛି ନା ପୁଣି ବିଜେଡ଼ି ଗାଦିକି ଆସୁଛି। ଖବରକୁ ଏଇଠି ରଖିବା। Bureau report, smart news Odia.